ଦେଶରେ କମୁଛି କରୋନା। 3 ଲକ୍ଷ ତଳକୁ ଖସିଲା ସଂକ୍ରମଣ। ଆଜି ଦିନକରେ 2,81,000 ନୂଆ ପଜିଟିଭ ଚିହ୍ନଟ। 4106 ଜଣଙ୍କ ଜୀବନ ନେଲା ମହାମାରୀ। ରାଜ୍ୟରେ କମିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 10,757 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାକୁ ଟପିଲା କଟକ। କଟକରୁ 973 ଏବଂ ଖୋର୍ଦ୍ଧାରୁ 909 ଆକ୍ରାନ୍ତ। 22 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେଲା ତାଉତେ। ଘଣ୍ଟା ପ୍ରତି ବେଗ ବଢ଼ିଲା 20 କିଲୋମିଟର। ମୁମ୍ବାଇ ଠାରୁ 160 କିଲୋମିଟର ଓ ଗୁଜରାଟ ଭେରାଭାଲ ଠାରୁ 290 କିଲୋମିଟର ଦୂରରେ ଅବସ୍ଥିତ। ରାତି 8ଟାରୁ 11ଟା ଭିତରେ ପୋରବନ୍ଦର ଓ ମହୁବା ମଝିରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା। ବାତ୍ୟା ପ୍ରଭାବ କେରଳ, ଗୋଆ, ମହାରାଷ୍ଟ୍ରରେ ପ୍ରବଳ ବର୍ଷା ସହ ପବନ। ବିଭିନ୍ନ ସ୍ଥାନରେ ଗଛ ଓ କାନ୍ଥ ପଡ଼ି 8ରୁ ଅଧିକ ମୃତ। ରେସ୍କ୍ୟୁ ଅପରେସନରେ ଏନ୍ଡିଆର୍ଏଫ୍ ଟିମ୍। 5 ରାଜ୍ୟ ଆଲର୍ଟ। ଆଜି ଲଞ୍ଚ ହେବ କରୋନାର ସଫଳ ଔଷଧ 2DG। DRDO ମୁଖ୍ୟ କାର୍ଯ୍ୟାଳୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ଦ୍ୱାରା ହେବ ବିତରଣ। ପାଉଡର ଫର୍ମରେ ହେବ ଉପଲବ୍ଧ। ସପ୍ତାହାନ୍ତ ସଟଡାଉନ ପରେ ଚାଲିଲା ଟିକାକରଣ। ବାଲେଶ୍ୱର 19ଟି କେନ୍ଦ୍ରରେ ଭ୍ୟାକ୍ସିନେସନ। ଭୁବନେଶ୍ୱର ଭିଏସ୍ଏସ୍ ନଗର କେନ୍ଦ୍ରରେ 45 ବର୍ଷରୁ ଅଧିକ ବୟସ୍କଙ୍କ ଭିଡ଼। ଏବଂ ଆହୁରି ମାସେ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭକ୍ତଙ୍କୁ ଦର୍ଶନ ମନା। ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନର ବଡ଼ ନିଷ୍ପତ୍ତି। ଜୁନ୍ 15 ଯାଏ ବଢ଼ିଲା କଟକଣା। ସୀମିତ ସେବାୟତଙ୍କୁ ନେଇ ହେବ ଶ୍ରୀଜୀଉଙ୍କ ନୀତିକାନ୍ତି। ଜାରି ହେଲା ନୂଆ ଏସ୍ଓପି।